ଗତକାଲି ଓଡ଼ିଶା ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିବା ବେଳେ ପ୍ରଚଣ୍ଡ ବହୁମତରେ ବିଜେପି ପ୍ରଥମ ଥର ଲାଗି ସରକାର ଗଠନ କରିବାକୁ ଯାଉଛି। ଅପରପକ୍ଷେ ଦୀର୍ଘ 24 ବର୍ଷ ଧରି ଶାସନରେ ଥିବା ବିଜେଡି ଗାଦିଚ୍ୟୁତ ହୋଇଛି। ତେବେ ଓଡ଼ିଶାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଚିଲିକାରେ ବାଜିମାତ କରିଛି ବିଜେପି। ଏଠାରେ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ନିକଟସ୍ଥ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ରଘୁନାଥ ସାହୁଙ୍କୁ 4566 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଶ୍ରୀ ହରିଚନ୍ଦନ ଦୀର୍ଘ 5 ବର୍ଷ ଧରି ଚିଲିକାର ଜନସାଧାରଣଙ୍କ ସୁଖ ଦୁଃଖରେ ରହିଥିବା ବେଳେ ତାହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଉକ୍ତ ବିଜୟ ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି କି ସେ ଚିଲିକାର ସେବକ ଭାବେ ଦାୟିତ୍ୱ ପାଇଛନ୍ତି ଏବଂ ଆଜିଠାରୁ ହିଁ ସେ ଏ ଦିଗରେ କାମ ଆରମ୍ଭ କରିଛନ୍ତି। ବିଜୟର ଶ୍ରେୟ ସେ ଚିଲିକାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଗୁରୁଜନମାନଙ୍କୁ ଦେଇଛନ୍ତି। ତତ୍ସହିତ ଭାଜପା ଓଡ଼ିଶାର ସଂକଳ୍ପପତ୍ର ଏବଂ ଚିଲିକାରେ ଜାରି କରିଥିବା ସଂକଳ୍ପପତ୍ରର କାର୍ଯ୍ୟକାରୀ ଦିଗରେ ତୁରନ୍ତ କାମ ଆରମ୍ଭ ହେବ ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନ ସେବକ ହୋଇଥିବା ବେଳେ ମୁଁ ମଧ୍ୟ ଚିଲିକାର ସେବକ ଭାବେ ଦାୟିତ୍ୱ ପାଇଛି ଏବଂ ମୋ ପାଇଁ ଚିଲିକାର ଜନସାଧାରଣଙ୍କ ଉନ୍ନତି ପ୍ରଥମ ପ୍ରାଥମିକତା ରହିବ ବୋଲି କହିଛନ୍ତି ଶ୍ରୀ ହରିଚନ୍ଦନ। ଓଡ଼ିଶାରେ ବିଜେପି ସରକାର ଗଢ଼ୁଛି ଏବଂ ସେଥିରେ ଚିଲିକାବାସୀଙ୍କ ଅବଦାନ ରହିଥିବା କହିଛନ୍ତି ଶ୍ରୀ ହରିଚନ୍ଦନ। ଚିଲିକା ନିର୍ବାଚନ ମଣ୍ଡଳୀକୁ ବିକଶିତ ଚିଲିକା ନିର୍ବାଚନ ମଣ୍ଡଳୀରେ ପରିଣତ କରାଯିବ ଏବଂ ସଂକଳ୍ପ ପତ୍ରରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ନିଶ୍ଚିତ ଭାବେ ପୂରଣ କରାଯିବ ବୋଲି କହିଛନ୍ତି ଶ୍ରୀ ହରିଚନ୍ଦନ। ଚିଲିକାର ପ୍ରତ୍ୟେକ ଦେବତୁଲ୍ୟ ଭାଜପା କର୍ମକର୍ତ୍ତା ଏବଂ ଶୁଭେଚ୍ଛୁଙ୍କୁ ଉକ୍ତ ବିଜୟ ପାଇଁ ନବନିର୍ବାଚିତ ବିଧାୟକ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ଗତକାଲି ରାତିରେ ଶ୍ରୀ ହରିଚନ୍ଦନ ବାଣପୁର ମା ଭଗବତୀ ମନ୍ଦିର ଯାଇ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଏହି ସମୟରେ ଶତାଧିକ ଦଳୀୟ କର୍ମକର୍ତ୍ତାମାନେ ବାଜା ବଜାଇ, ବାଣ ଫୁଟାଇ ଓ ଫୁଲମାଳ ପିନ୍ଧାଇ ନୂତନ ବିଧାୟକ ଶ୍ରୀ ହରିଚନ୍ଦନଙ୍କୁ ସ୍ୱାଗତ ଜଣାଇଥିଲେ। ଚିଲିକାରୁ ନରେନ୍ଦ୍ର ପଲାଇଙ୍କ ରିପୋର୍ଟ, ଶକ୍ତି ଟିଭି।